କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଜୟ ଜଗନ୍ନାଥ, ଜୟ ଭାସ୍କର। ସୁମଧୁର ସୁପ୍ରଭାତରେ, ଶୁଭମୟ ପରିବେଶରେ ମୁଁ ଜ୍ୟୋତିର୍ବିଦ ରୁଦ୍ର ନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଗ୍ୟ ଦର୍ପଣର ଅନ୍ୟ ଏକ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ପରିଲିଖିତ ଅଛି, ବେଦାହି ଯଜ୍ଞାର୍ଥମ ଅଭିପ୍ରବୃତ୍ତାଃ କାଳାନୁପୂର୍ବା ବହିତଶ୍ଚ ଯଜ୍ଞା ତସ୍ମାଦୀଦಂ କାଳବିଧାନ ଶାସ୍ତ୍ରಂ ଯୋ ଜ୍ୟୋତିଷಂ ବେଦ ସ ବେଦ ଯଜ୍ଞାନ। ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ହେଉଛି କାଳବିଧାନ ଶାସ୍ତ୍ର। ଏହା ବେଦର ଏକ ଅଙ୍ଗ, ଯାହା ନେତ୍ରାଙ୍ଗ ରୂପେ ପରିଚିତ। ତ ଏଇ ଜ୍ୟୋତିଷ ଶାସ୍ତ୍ର ବା ବେଦାଙ୍ଗର କାଳବିଧାନ ଶାସ୍ତ୍ର ଦ୍ୱାରା କାଳ ଗଣନା କରାଯାଇ ବିଶୁଦ୍ଧ କାଳ ଦ୍ୱାରା ବେଦ ଆବିର୍ଭୂତ ହୋଇ ସୃଷ୍ଟିର କଲ୍ୟାଣ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ସେଇ ବେଦ ଆଧାରିତ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣ। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଶାସ୍ତ୍ର ଅନୁଯାୟୀ ମେଷାଦି ଦ୍ୱାଦଶ ରାଶିମାନଙ୍କର ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। 30 ତାରିଖ, 31 ତାରିଖ ଏବଂ 1 ତାରିଖ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳ ଦିବସ ରୂପେ ବିବେଚିତ ହୋଇପାରେ। ନିଜର କର୍ମକ୍ଷେତ୍ରରେ ଉନ୍ନତି ସହିତ ବ୍ୟବସାୟରେ ବୃଦ୍ଧି ଘଟିପାରେ। କିଛି ନୂତନ ଆଶା ମଧ୍ୟ ମନରେ ଜାଗ୍ରତ ହୋଇପାରେ। କୃଷି କ୍ଷେତ୍ରରେ ସଫଳତା ଲାଭ କରିବେ। ପିଲାମାନଙ୍କର ଚିନ୍ତା ଆପଣଙ୍କୁ ଚିନ୍ତିତ କରାଇବ। କିଛି ଉଦରଜନିତ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଉଚ୍ଚ ଲୋକ ଦର୍ଶନ ସହିତ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି। କିଛି ଭବିଷ୍ୟତକୁ ନେଇ ନୂତନ ଚିନ୍ତା ମନରେ ପ୍ରକାଶ ପାଇବ। ନିଜ ଚିନ୍ତା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜକୁ ଦାୟିତ୍ୱବାନ ରଖନ୍ତୁ। ତତ୍ପରେ 2 ତାରିଖ, 3 ତାରିଖ ଏବଂ 4 ତାରିଖ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭମୟ ଦିନ ହେବ। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ଅର୍ଥାଦି ଲାଭର ଯୋଗ ମଧ୍ୟ ରହିଛି। ତତ୍ପରେ 5 ତାରିଖ ବା ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଦିନ ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିପାରନ୍ତି। ଅଯଥା ବ୍ୟୟର ଯୋଗ ରହିଛି। ବୃଥା ଭ୍ରମଣର ମଧ୍ୟ ଯୋଗ ରହିଛି। କିଛି ସମସ୍ୟାରେ ପଡ଼ିପାରନ୍ତି। କିଛି ଛୋଟ ପାରିଶ୍ରମିକ କାର୍ଯ୍ୟ ଦ୍ୱାରା ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ସାପ୍ତାହିକ ଶୁଭଫଳ ନିମନ୍ତେ ଗ୍ରାମଦେବୀଙ୍କ ନିକଟରେ କିଛି ଭୋଗ କରିବା ସହିତ କିଛି କର୍ପୂର ଆଳତି କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ମାନସିକ ଉଦ୍ବେଗ ପ୍ରକାଶ ପାଇପାରେ। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ କିଛି ସୁଖ ସମ୍ବାଦ ପାଇପାରନ୍ତି। ସାଧୁ ଜନ ଦର୍ଶନର ଯୋଗ ମଧ୍ୟ ରହିଛି।
ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ମଧ୍ୟ ରଖିପାରନ୍ତି। 2 ତାରିଖ, 3 ତାରିଖ ଏବଂ 4 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ପିଲାମାନଙ୍କ ପ୍ରତି ଚିନ୍ତିତ ରହିପାରନ୍ତି। କିଛି ସରକାରୀ କାର୍ଯ୍ୟରେ ଲିପ୍ତ ରହିବେ। ନିଜର କର୍ମମୟ ଜୀବନରେ ଉନ୍ନତି ସହିତ ବ୍ୟବସାୟରେ ବୃଦ୍ଧି ଘଟିବ। କିଛି ନୂତନ ଆଶା ମଧ୍ୟ ମନରେ ଜାଗ୍ରତ ହେବ। ଉଚ୍ଚ ଲୋକ ଦର୍ଶନ ସହିତ ସାଧୁ ଦର୍ଶନ ଏବଂ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି। 5 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନେ ମିଳିଥିବା ସୁଯୋଗରେ ସଫଳ ହେବେ। ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିପାରନ୍ତି। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ଅର୍ଥାଦି ଲାଭର ଯୋଗ ମଧ୍ୟ ରହିଛି। ନିଜକୁ କିଛି ଅଯଥା କର୍ମରେ ମଧ୍ୟ ଲିପ୍ତ ରଖିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ସପ୍ତାହକ ଶୁଭ ଫଳ ନିମନ୍ତେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଭୋଗ କରିବା ସହ କର୍ପୂର ଏବଂ ଦୀପ ଜାଳନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦିବସ ଗୁଡ଼ିକୁ ଅତ୍ୟନ୍ତ କଷ୍ଟମୟ ଅନୁଭବ କରିପାରନ୍ତି। ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ଅସୁବିଧା ସହିତ ଧନାଦି ଦ୍ରବ୍ୟର ହାନିର ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ତତ୍ପରେ 2, 3 ଏବଂ 4 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିପାରେ। ସାଧୁ ଦର୍ଶନର ଯୋଗ ରହିଛି। ନିଜର ମାନସିକ ଉଦ୍ବେଗ ପ୍ରକାଶ ପାଇବ। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ କିଛି ସୁଖ ସମ୍ବାଦ ପାଇପାରନ୍ତି। ନିଜକୁ ଧର୍ମ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରଖିପାରନ୍ତି। 5 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମମୟ ଜୀବନରେ ଉନ୍ନତି ସହିତ ବ୍ୟବସାୟରେ ବୃଦ୍ଧି ଆଣିପାରେ। କୃଷି କ୍ଷେତ୍ରରେ ସଫଳତା ଅର୍ଜନ କରିପାରନ୍ତି। କିଛି ସରକାରୀ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିପାରନ୍ତି। ଉଦର ଜନିତ କୌଣସି ଅସୁବିଧା ମଧ୍ୟ ଅନୁଭବ କରିପାରନ୍ତି। ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଚିନ୍ତିତ ମଧ୍ୟ କରିପାରେ। ତେଣୁ ସାପ୍ତାହିକ ଶୁଭ ଫଳ ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ କରିବା ସହ ଉକ୍ତ ଭୋଗକୁ କିଛି ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଖୁବ୍ ଆନନ୍ଦମୟ ଏବଂ ଶୁଭମୟ ଦିବସ ଗୁଡ଼ିକ ଘଟିବ। ଯାତ୍ରା ସୁଖ ମିଳିପାରେ। କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟକୁ ଆପଣ ସମ୍ପାଦିତ କରିପାରନ୍ତି। ନିଜର ପ୍ରିୟଜନଙ୍କ ମାନଙ୍କ ଠାରୁ ସୁଖ, ଭଲ ପାଇବା ଏବଂ ଧନାଦି ଦ୍ରବ୍ୟ ମଧ୍ୟ ଲାଭ କରିପାରିବେ। କିଛି ମନପସନ୍ଦର ଦ୍ରବ୍ୟ ଆପଣ ହାସଲ କରିପାରନ୍ତି। କିଛି ଅଯଥା ସମସ୍ୟାରେ ମଧ୍ୟ ନିବିଡ଼ ହେବାର ଯୋଗ ରହିଛି। ନିଜକୁ ସତର୍କତା ଅବଲମ୍ବନ କରନ୍ତୁ ଆଉ ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିପାରିବେ। 2, 3 ଏବଂ 4 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ସମସ୍ୟା ସହିତ ଧନାଦି ଦ୍ରବ୍ୟର ହାନିର ଯୋଗ ମଧ୍ୟ ରହିଛି। ଉକ୍ତ ଦିନ ଗୁଡ଼ିକ ଆପଣ ବେଶ କଷ୍ଟମୟ ଅନୁଭବ କରିବେ। ବିଭିନ୍ନ ସ୍ଥାନରେ ସମାଲୋଚନା ହେବାର ମଧ୍ୟ ଯୋଗ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜକୁ ସତର୍କତା ସହିତ ରଖନ୍ତୁ। 5 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତାଙ୍କ କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରାଇବ। ମନରେ ମାନସିକ ଉଦ୍ବେଗ ପ୍ରକାଶ ପାଇବ। କିଛି ବନ୍ଧୁଙ୍କ ନିକଟରୁ ଖୁସି ସମ୍ବାଦ ପାଇପାରନ୍ତି। ସାଧୁ ଲୋକ ଦର୍ଶନର ଯୋଗ ରହିଛି। ନିଜକୁ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରଖିପାରନ୍ତି। ବିଶେଷ ରୂପରେ ସପ୍ତାହକଟି ଶୁଭମୟ ନିମନ୍ତେ ଶିବଙ୍କ ନିକଟରେ କ୍ଷୀର ଏବଂ କନ୍ଦ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ସପ୍ତାହକଟି ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଆଶା ରଖିଥିବା ବା ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ବାସ୍ ନିଜ କାର୍ଯ୍ୟାଳୟର ମୁଖ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଯାଇପାରନ୍ତି। ମହିଳା ସହଭାଗୀଙ୍କ ସହିତ ମତାନ୍ତରର ଯୋଗ ରହିଛି। ଋଣ ଆଦି ଧନର ଚିନ୍ତା ମଧ୍ୟ ଆପଣଙ୍କୁ ଦେଇପାରେ।
କିଛି ଅଜଣା ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। 2, 3 ଏବଂ 4 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଶୁଭ ଏବଂ ଆନନ୍ଦମୟ ହେବ। ଯାତ୍ରା ସୁଖ ମିଳିପାରେ। କ୍ଷୁଦ୍ର ପରିଶ୍ରମ ଦ୍ୱାରା ବୃହତ୍ କାର୍ଯ୍ୟକୁ ସମ୍ପାଦିତ କରିପାରନ୍ତି। ନିଜର ପ୍ରିୟଜନମାନଙ୍କ ଠାରୁ ସ୍ନେହ, ଶ୍ରଦ୍ଧା ଏବଂ ଧନାଦି ଦ୍ରବ୍ୟର ଲାଭର ଯୋଗ ରହିଛି। ନିଜର ମନପସନ୍ଦର ଦ୍ରବ୍ୟ ହାସଲ ମଧ୍ୟ କରିପାରିବେ। ସରକାରୀ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ହଠାତ୍ କ୍ରୋଧ ଯୋଗୁଁ କିଛି ସମସ୍ୟାରେ ଜଡ଼ିତ ରହିପାରନ୍ତି, ତେଣୁ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। 5 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ସ୍ଥାନରେ ସମାଲୋଚନା ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ ଅସୁବିଧା ସହିତ ନିଜର ଧନାଦି ଦ୍ରବ୍ୟର ହାନିର ଯୋଗ ମଧ୍ୟ ରହିଛି। ଦିନଟିକୁ ବେଶ କଷ୍ଟମୟ ଆପଣ ଅନୁଭବ କରିପାରନ୍ତି। ତେଣୁ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ରବିବାର ଆଦୌ ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ ପ୍ରତିଦିନ ସେଇ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଚିନ୍ତାମୟ ଦିନ ଘଟିବ। ନିଜ ପିଲାମାନଙ୍କର ବ୍ୟବହାର ଆପଣଙ୍କୁ ଚିନ୍ତିତ କରାଇପାରେ। ନିଜ ବିଦ୍ୟା ଏବଂ ବୁଦ୍ଧିରେ ବିଫଳତା ହେତୁ ମନରେ କଷ୍ଟ ଅନୁଭବ କରିପାରନ୍ତି। ଆର୍ଥିକ ସମସ୍ୟା ମଧ୍ୟ ମନକଷ୍ଟର କାରଣ ହୋଇପାରେ। ମନରେ ନୂତନ କାର୍ଯ୍ୟ ନିମନ୍ତେ ଆଶା ଏବଂ ଭରସା ଜାଗ୍ରତ ହେବ। ମନରେ ଈଶ୍ୱର ଭକ୍ତି ମଧ୍ୟ ଜାଗ୍ରତ ହୋଇପାରେ। 2 ତାରିଖ, 3 ତାରିଖ ଏବଂ 4 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଜଣା ଶତ୍ରୁର ଭୟ ସୃଷ୍ଟି କରିପାରେ। ଋଣାଦି ଧନ ସମସ୍ୟାରେ ନିବିଡ଼ ରହିପାରନ୍ତି। ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ, କିନ୍ତୁ ନିଜର କାର୍ଯ୍ୟାଳୟର ମୁଖ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ କିଛି ପାରିବାରିକ ସମସ୍ୟାରେ ମଧ୍ୟ ଆପଣ ନିବିଡ଼ ରହିପାରନ୍ତି। ତେଣୁ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। 5 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଆନନ୍ଦମୟ ଏବଂ ଶୁଭମୟ ହେବ। ଉକ୍ତ ଦିବସରେ ନିଜର ପ୍ରିୟଜନଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଲାଭ କରିବେ। ତତ୍ସହିତ ନିଜ ମନପସନ୍ଦର ଦ୍ରବ୍ୟ ମଧ୍ୟ ହାସଲ କରିପାରନ୍ତି। ଯାତ୍ରା ସୁଖ ମିଳିପାରେ। ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିପାରନ୍ତି। ନୂତନ ବସନ ଏବଂ ଭୂଷଣ ପ୍ରାପ୍ତି ମଧ୍ୟ କରିପାରନ୍ତି। କିଛି ଅଯଥା ସମସ୍ୟାରେ ମଧ୍ୟ ଜଡ଼ିତ ହେବାର ଯୋଗ ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଉକ୍ତ ସ୍ଥାନରେ କିଛି ଭୋଗ ମଧ୍ୟ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଜାଣିବା ତୁଳା ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜ ପ୍ରିୟଜନଙ୍କ ସହ କଳହ ଯୋଗର ସମସ୍ୟା ସୃଷ୍ଟି କରିପାରନ୍ତି। ବ୍ୟବସାୟରେ କ୍ଷତିର ଯୋଗ ମଧ୍ୟ ରହିଛି। ନିଜର ପ୍ରିୟଜନମାନଙ୍କ ଠାରୁ କିଛି ମନକଷ୍ଟକର ସମ୍ବାଦ ଶୁଣିପାରନ୍ତି। ଗୃହ, ଯାନ ଓ ବାହନ ନିମନ୍ତେ ମଧ୍ୟ ଚିନ୍ତିତ ରହିପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 2, 3 ଏବଂ 4 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦ୍ୟମ କରିଥିବା କାର୍ଯ୍ୟରେ ବିଫଳତା ହେତୁ ମନରେ କଷ୍ଟ ଆଣିଦେଇପାରେ। ଆର୍ଥିକ ସମସ୍ୟା ମଧ୍ୟ ମନ କଷ୍ଟର କାରଣ ହୋଇପାରେ। ନିଜର ପିଲାମାନଙ୍କ ବ୍ୟବହାର ଆପଣଙ୍କୁ ବହୁତ ଚିନ୍ତିତ କରିପାରେ। ମନରେ ନୂତନ କାର୍ଯ୍ୟ ନିମନ୍ତେ ନିଜର ବିଶ୍ୱାସ ଏବଂ ଭରସା ଜନ୍ମ ହୋଇପାରେ। ଈଶ୍ୱର ଭକ୍ତିରେ ମଧ୍ୟ ଆପଣ ନିବିଡ଼ ରହିପାରନ୍ତି। 5 ତାରିଖ ଅର୍ଥାତ୍ ଶ୍ରୀପଞ୍ଚମୀ ଦିନ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଲାଭ କରିବେ, ମାତ୍ର କାର୍ଯ୍ୟାଳୟର ମୁଖ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ମହିଳା ସହଭାଗୀଙ୍କ ସହିତ ମତାନ୍ତରର ଯୋଗ ରହିବା ସହିତ ପାରିବାରିକ କଳହ ଯୋଗର ଯୋଗ ମଧ୍ୟ ରହିଛି। ଅଜଣା ଶତ୍ରୁଙ୍କ ଭୟ ସହିତ ଆର୍ଥିକ ସମସ୍ୟାର ଭୟ ମଧ୍ୟ ଆପଣଙ୍କ ମନରେ ସୃଷ୍ଟି ହୋଇପାରେ। ତେଣୁ ନିଜକୁ ସତର୍କତାର ସହ ରଖନ୍ତୁ। ସାପ୍ତାହିକ ଶୁଭ ଫଳ ନିମନ୍ତେ କିଛି ଗାଈଙ୍କୁ ଦୁବ ଘାସ ଦେବା ସହ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କର୍ପୂର ଜାଳନ୍ତୁ। ସପ୍ତାହଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ଦକ୍ଷତା ଏବଂ ପ୍ରତିଭା ଉପରେ ସାହସ 100 ଗୁଣା ଜନ୍ମ ପାଇବ। ନିଜର ବୁଦ୍ଧି ଏବଂ ବିଦ୍ୟା ଦ୍ୱାରା କାର୍ଯ୍ୟ ସମ୍ପାଦନ ହେତୁ ପ୍ରଶଂସାର ପାତ୍ର ହେବା ସହ ବିଭିନ୍ନ ସ୍ଥାନରୁ ସମ୍ମାନିତ ହୋଇପାରନ୍ତି। ପରିବାରର ସହଯୋଗ ଆପଣଙ୍କ ସାହସକୁ ବିସ୍ତାର କରିବ। ଭ୍ରାତୃତ୍ୱକୁ ନେଇ କିଛି ସୁଖ ଦୁଃଖର ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ଉପଦେଶ ଅନ୍ୟକୁ ଉତ୍ତମ ଫଳପ୍ରାପ୍ତି କରାଇପାରେ। କିଛି ଅଯଥା ସମସ୍ୟାରେ ନିବିଡ଼ ହେବାର ଯୋଗ ରହିଛି। ନିଜକୁ ସାବଧାନତା ଅବଲମ୍ବନ କର। 2, 3 ଏବଂ 4 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ପ୍ରିୟଜନଙ୍କ ସହିତ କଳହ ଯୋଗର ସମସ୍ୟା ସୃଷ୍ଟି କରିବ। ଗୃହ, ଯାନ ଓ ବାହନ ନିମନ୍ତେ ଆପଣଙ୍କୁ ଚିନ୍ତିତ କରାଇବ। ନିଜ ପ୍ରିୟଜନଙ୍କ ଠାରୁ ମନକଷ୍ଟକର ସମ୍ବାଦ ଶୁଣିପାରନ୍ତି। ଆର୍ଥିକ ସମସ୍ୟା ପାଇଁ ମଧ୍ୟ ନିଜେ ଚିନ୍ତିତ ରହିପାରନ୍ତି। ତେଣୁ ଦିନଗୁଡ଼ିକୁ ସତର୍କତାର ସହ ଅବଲମ୍ବନ କରନ୍ତୁ। 5 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ବୁଦ୍ଧି ବିଦ୍ୟାରେ ବିଫଳତା ହେତୁ ମନରେ କଷ୍ଟ ଆଣି ଦେଇପାରେ। ଆର୍ଥିକ ସମସ୍ୟା ମଧ୍ୟ ମନ କଷ୍ଟର କାରଣ ହୋଇପାରେ। ନିଜ ପିଲାମାନଙ୍କ ବ୍ୟବହାର ଆପଣଙ୍କୁ ଚିନ୍ତିତ କରାଇପାରେ। ମନରେ ନୂତନ କାର୍ଯ୍ୟ ନିମନ୍ତେ ଆଶା ଏବଂ ଭରସା ଜନ୍ମଗ୍ରହଣ କରିବ। ଈଶ୍ୱର ଭକ୍ତି ମଧ୍ୟ ପ୍ରକାଶ ପାଇବ। ସପ୍ତାହକଟି ଶୁଭ ଫଳ ପ୍ରାପ୍ତି ନିମନ୍ତେ ବାଟ ମଙ୍ଗଳାଙ୍କୁ ମଙ୍ଗଳବାର ପଣା ଅର୍ପଣ କରନ୍ତୁ ଏବଂ ହନୁମାନଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ବନ୍ଧରେ। 30, 31 ଏବଂ 1 ତାରିଖ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆର୍ଥିକ ସମସ୍ୟାର ଚିନ୍ତା ଦେଇପାରେ। ନିଜର କପଟତା ଧରା ପଡ଼ିଯିବାର ଯୋଗ ରହିଛି। ଆପଣଙ୍କ ସମ୍ମାନ ଏବଂ ଖ୍ୟାତିର ହାନିର ଯୋଗ ମଧ୍ୟ ରହିଛି। ଛୋଟ ଛୋଟ କଥାକୁ ନେଇ ବିବାଦ ସୃଷ୍ଟି ହୋଇପାରେ। ମଧୁମେହ ରୋଗୀମାନେ ବିଶେଷ କଷ୍ଟ ଅନୁଭବ କରିବେ। ନେତ୍ର ଏବଂ ମୁଖଜନିତ ଅସୁବିଧା ଅନୁଭବ କରିପାରନ୍ତି। କିଛି କଥାବାର୍ତ୍ତାକୁ ନେଇ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତେବେ 2, 3 ଏବଂ 4 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ବିଦ୍ୟା ଏବଂ ବୁଦ୍ଧିରେ ସଫଳତା ହେତୁ ବିଭିନ୍ନ ସ୍ଥାନରେ ପ୍ରଶଂସାର ପାତ୍ର ହେବା ସହ ସମ୍ମାନର ଅଧିକାରୀ ମଧ୍ୟ ହେବେ। ପରିବାରର ସହଯୋଗ ଆପଣଙ୍କ ସହିତ ରହିବ। ନିଜର ଦକ୍ଷତା ଉପରେ ଆପଣଙ୍କ ବିଶ୍ୱାସର ବୃଦ୍ଧି ଘଟିବ। ପରିବାରର ସହଯୋଗ ହେତୁ ଆପଣ ଉତ୍ତମ ପରିବେଶ ସୃଷ୍ଟି କରିପାରିବେ। କିଛି ଅଯଥା ସମସ୍ୟାରେ ମଧ୍ୟ ନିବିଡ଼ ହେବାର ଯୋଗ ରହିଛି। ତେଣୁ ସତର୍କତା ଅବଲମ୍ବନ କର। 5 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ଆଣିପାରେ। ପ୍ରିୟଜନଙ୍କ ସହ କଳହ ଯୋଗର ଯୋଗ ରହିଛି। ନିଜ ପ୍ରିୟଜନଙ୍କ ଠାରୁ ମନକଷ୍ଟକର ସମ୍ବାଦ ଶୁଣିପାରନ୍ତି। ମନ କଷ୍ଟର କାରଣ ଆର୍ଥିକ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ନିଜର କଥାବାର୍ତ୍ତା ଉପରେ ସତର୍କତା ଅବଲମ୍ବନ କରନ୍ତୁ। ସପ୍ତାହକଟି ଶୁଭଫଳ ନିମନ୍ତେ ଆପଣ ଓସ୍ତ ଗଛ ନିକଟରେ ଦୀପ ଜାଳନ୍ତୁ ଏବଂ ମିଶ୍ରି ଏବଂ କ୍ଷୀରକୁ ଭୋଗ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳ ଆଣିଦେବ। ନୂତନ ବସନ ଭୂଷଣ ସହିତ ଉତ୍ତମ ପ୍ରୀତିଭୋଜନର ଯୋଗ ମଧ୍ୟ ରହିଛି। ଦିନଟି ଆପଣଙ୍କ ପାଇଁ ଶୃଙ୍ଖଳିତ କାଟିପାରେ। ନୂତନ ବନ୍ଧୁତ୍ୱ ଗଢ଼ି ହେବାର ଆଶା ମଧ୍ୟ ରହିଛି। କିଛି ଅଯଥା ସମସ୍ୟାରେ ମଧ୍ୟ ଜଡ଼ିତ ରହିପାରନ୍ତି। ନିଜର କଥାବାର୍ତ୍ତା ପାଇଁ ଅନ୍ୟକୁ ଅସମ୍ମାନିତ କରିପାରନ୍ତି। ତେଣୁ ସତର୍କତା ଅବଲମ୍ବନ କର। 2, 3 ଏବଂ 4 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ନିଜର କପଟତା ଧରା ପଡ଼ିଯିବାର ଯୋଗ ମଧ୍ୟ ରହିଛି। ସେଥିପାଇଁ ଖ୍ୟାତି ଏବଂ ସମ୍ମାନର ହାନିର ଯୋଗ ମଧ୍ୟ ରହିଛି। କିଛି କିଛି ଛୋଟ ଛୋଟ କଥାକୁ ନେଇ ମଧ୍ୟ ବିବାଦରେ ରହିପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କୁ ବହୁତ କଷ୍ଟରେ ରଖିପାରେ। ଆର୍ଥିକ ସମସ୍ୟା ନିମନ୍ତେ ଆପଣ ବହୁତ ଚିନ୍ତିତ ମଧ୍ୟ ରହିବେ। ନିଜ କଷ୍ଟମୟ ଜୀବନକୁ ସେଇ ଦିନମାନଙ୍କରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଅନୁଭବ କରିପାରନ୍ତି। ତେଣୁ ନିଜକୁ ଉଚିତ ଶିକ୍ଷା ମାର୍ଗରେ ରଖନ୍ତୁ ଏବଂ ସତର୍କତା ଅବଲମ୍ବନ। 5 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସାହସିକ କାର୍ଯ୍ୟ ଦ୍ୱାରା ନିଜକୁ ପ୍ରଶଂସାର ପାତ୍ର କରିବା ସହ ବିଭିନ୍ନ ସ୍ଥାନରୁ ସମ୍ମାନର ଅଧିକାରୀ ମଧ୍ୟ କରାଇପାରେ। ନିଜର ପରିବାରର ସାହାଯ୍ୟ, ପରିବାରର ସହଯୋଗ ଆପଣଙ୍କୁ ବିସ୍ତୃତ କରିବ। କିଛି ନୂତନ କାର୍ଯ୍ୟ ନିମନ୍ତେ ମନରେ ଆଶା ଉଦ୍ଦୀପନା ଜାଗ୍ରତ ହେବ। ଆପଣଙ୍କ ଉପଦେଶ ପାଇ ଅନ୍ୟ କେହି ସଫଳତା ଅର୍ଜନ କରିପାରନ୍ତି। କିଛି ବିବାଦୀୟ ମନ୍ତବ୍ୟରେ ମଧ୍ୟ ରହିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ସପ୍ତାହଟି ଶୁଭଫଳ ପ୍ରାପ୍ତି ନିମନ୍ତେ ସେଇ ହନୁମାନଙ୍କ ନିକଟରେ ଦୀପ, ରାଶି ତେଲର ଦୀପ ଜାଳିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବେ। ନିଜକୁ ବିଳାସପୂର୍ଣ୍ଣ ଜୀବନରେ ରଖିବା ପାଇଁ ମନରେ ଅଭିଳାଷ ପ୍ରାପ୍ତ କରିପାରନ୍ତି। ନିଜ ସମୟକୁ ବୃଥା କାର୍ଯ୍ୟରେ ଲଗାଇ ପାରନ୍ତି। ଅଯଥା ବ୍ୟୟର ଯୋଗ ରହିଛି। ବୃଥା ଭ୍ରମଣର ମଧ୍ୟ ଯୋଗ ରହିଛି। କିଛି ପାରିଶ୍ରମିକ କାର୍ଯ୍ୟ ଯୋଗୁଁ ନିଜକୁ ଅସୁସ୍ଥତା ଅନୁଭବ କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। 2, 3 ଏବଂ 4 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳ ଆଣିଦେବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଯାଇପାରେ। ନିଜର ମନପସନ୍ଦର ଦ୍ରବ୍ୟ ହାସଲ କରିପାରିବେ। ପ୍ରୀତି ଭୋଜନ ସହିତ ନୂତନ ବସନ ଏବଂ ଭୂଷଣ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣ ସମସ୍ତ ଦିଗରୁ ସମସ୍ତ ପ୍ରକାରର ଶୁଭ ଫଳ ଏହି ଦିନମାନଙ୍କରେ ଅନୁଭବ କରିପାରିବେ। କିଛି କ୍ରୋଧ ଯୋଗୁଁ ହଠାତ୍ ନୂତନ ସମସ୍ୟାରେ ନିବିଡ଼ ହୋଇପାରନ୍ତି। ନିଜକୁ ସତର୍କତାର ସହ ଦିନ ଗୁଡ଼ିକ ମାନଙ୍କରେ କାଟନ୍ତୁ। 5 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ନିଜର କପଟତା ଧରାପଡ଼ିବା ଯୋଗୁଁ ସମ୍ମାନ ଏବଂ ଖ୍ୟାତିର ହାନିର ଯୋଗ ମଧ୍ୟ ରହିଛି। କିଛି ଛୋଟ ଛୋଟ କଥାକୁ ନେଇ ବିବାଦରେ ମଧ୍ୟ ରହିପାରନ୍ତି। ଦିନଟିକୁ ଆପଣ ବେଶ ଦୁର୍ଭାଗ୍ୟପୂର୍ଣ୍ଣ ଅନୁଭବ କରିପାରନ୍ତି। ତେଣୁ ମନରେ ସାହସ ରଖିବା ସହିତ ଦିନଟିକୁ ସାବଧାନତାର ସହ କାଟନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ସପ୍ତାହକ ଶୁଭଫଳ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ କରିବା ସହ କିଛି ହଳଦିଆ ଫୁଲ ଜଗନ୍ନାଥଙ୍କ ନିକଟରେ ଚଢ଼ାନ୍ତୁ ଏବଂ ଜଗନ୍ନାଥଙ୍କ ନିକଟରେ ମଧ୍ୟ ତୁଳସୀ କିଛି ଅର୍ପଣ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ତେବେ ଆସନ୍ତୁ ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ସମ୍ବନ୍ଧରେ। ତେବେ 30, 31 ଏବଂ 1 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଳିଥିବା ସୁଯୋଗରେ ସଫଳତା ଆଣିଦେବ। ଅର୍ଥାଦି ଲାଭର ଯୋଗ ରହିଛି। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିପାରିବେ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ଘଟିବ। 2, 3 ଏବଂ 4 ତାରିଖ ମୀନରାଶିର ବ୍ୟକ୍ତିବିଶେଷମାନେ ନିଜକୁ ମୂଲ୍ୟହୀନ କାର୍ଯ୍ୟରେ ନିଜ ସମୟକୁ ବିନିଯୋଗ କରିବେ। ଅଯଥା ଖର୍ଚ୍ଚର ଯୋଗ ରହିଛି। ବୃଥା ଭ୍ରମଣର ମଧ୍ୟ ଯୋଗ ରହିଛି। କିଛି ପରିଶ୍ରମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥାରେ ଅସୁସ୍ଥତା ଦେଖାଦେଇପାରେ। ବିଭିନ୍ନ ସ୍ଥାନରେ ମଧ୍ୟ ସମାଲୋଚନାର ପାତ୍ର ହୋଇପାରନ୍ତି। ତେଣୁ ନିଜ କଥାବାର୍ତ୍ତା ଉପରେ ସତର୍କତା ଅବଲମ୍ବନ କରନ୍ତୁ। 5 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବନ୍ଧୁତ୍ୱ ଗଢ଼ିବାର ସୁଯୋଗ ସୃଷ୍ଟି କରିପାରେ। ଏହି ଦିନଟି ଆପଣଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳ ଆଣିଦେଇପାରେ। ପ୍ରୀତି ଭୋଜନ ସହିତ ନୂତନ ବସନ ଏବଂ ଭୂଷଣର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହ ସ୍ୱାସ୍ଥ୍ୟାବସ୍ଥାରେ ସୁଧାରର ଯୋଗ ମଧ୍ୟ ସୃଷ୍ଟି କରିବ। ଆପଣ କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟକୁ ସମ୍ପାଦିତ କରିପାରିବେ। ସପ୍ତାହକଟି ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ମା ବିମଳାଙ୍କ ପୂଜା ସହିତ ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।